ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 31 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯିବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତାଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେପ୍ଟେମ୍ବର ମାସ ସାରା ଦେଶରେ ପୋଷଣ ମାସ ଭାବେ ପାଳନ କରାଯିବ। ଦେଶ ଏବଂ ପୋଷଣର ଏକ ଗଭୀର ସମ୍ପର୍କ ଅଛି। କଥାରେ ଅଛି, ଯଥା ଅନ୍ନମ୍ ତଥା ମନମ୍। ଏହାର ଅର୍ଥ ହେଉଛି ଆମେ ଯେମିତି ଖାଦ୍ୟ ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। ସେଥିପାଇଁ ଆମକୁ ପୋଷଣ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ପୋଷଣର ଅର୍ଥ କେବଳ ଆପଣ କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, କେତେ ଥର ଖାଉଛନ୍ତି ତାହା ନୁହେଁ। ଏହାର ଅର୍ଥ ଆପଣଙ୍କ ଶରୀରକୁ କେତେ ଜରୁରୀ ପୋଷକ ତତ୍ତ୍ୱ ମିଳୁଛି। କାରଣ ଏକ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ରହିଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ କହିଛନ୍ତି ଯେ ଶିଶୁକୁ ଗର୍ଭରେ ଏବଂ ପିଲାଦିନେ ଯେତେ ଭଲ ପୋଷଣ ମିଳିଥାଏ, ତାହାର ମାନସିକ ବିକାଶ ସେତେ ଭଲ ଏବଂ ସେ ସେତେ ସୁସ୍ଥ ହୋଇଥାଏ। ନମ୍ବର 2, ଗ୍ରୀସକୁ 18ଟି ରାଫେଲ ଯୁଦ୍ଧ ବିମାନ ଦେବ ଫ୍ରାନ୍ସ। ଭୂମଧ୍ୟ ସାଗରରେ ତୁର୍କୀର ଆକ୍ରମଣାତ୍ମକ ମନୋଭାବର ମୁକାବିଲା ପାଇଁ ଫ୍ରାନ୍ସ ଗ୍ରୀସକୁ ସାମରିକ ସହାୟତା ଘୋଷଣା କରିଛି। ତୁର୍କୀର ପରିବର୍ତ୍ତିତ F-16 ଯୁଦ୍ଧ ବିମାନର ମୁକାବିଲା ପାଇଁ ଫ୍ରାନ୍ସ ଗ୍ରୀସକୁ 18ଟି ରାଫେଲ ଯୁଦ୍ଧ ବିମାନ ଦେବ। ଏଥିମଧ୍ୟରୁ 10ଟି ରାଫେଲ F-3R ପ୍ରକାର ହେବ। ଅର୍ଥାତ୍ ଏଥିପାଇଁ ଫ୍ରାନ୍ସକୁ ଗ୍ରୀସ ଅର୍ଥ ଦେବାକୁ ପଡ଼ିବ। ଅବଶିଷ୍ଟ 8ଟି ସେକେଣ୍ଡ ହ୍ୟାଣ୍ଡ ଜେଟ୍ ମିଳିବ, ଯାହା ପାଇଁ ଗ୍ରୀସକୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନମ୍ବର 3, ଗଗନଯାନ ମହାକାଶଚାରୀଙ୍କ ଲାଗି ମିଶନ ଆଲଫା ଭଳି ଉପକରଣ ନିମନ୍ତେ ଆଲୋଚନା କରୁଛନ୍ତି ଭାରତ ଓ ଫ୍ରାନ୍ସ। ଗଗନଯାନ ମହାକାଶଚାରୀଙ୍କ ସକାଶେ ଆବଶ୍ୟକ ଉପକରଣ ଯୋଗାଇ ଦେବା ନିମନ୍ତେ ଭାରତ ଓ ଫ୍ରାନ୍ସର ମହାକାଶ ଏଜେନ୍ସିମାନେ ଅଗ୍ରଣୀ ସ୍ତରୀୟ ଆଲୋଚନାରେ ପହଞ୍ଚିଲେଣି। ବିଶେଷ କରି ଆସନ୍ତା ବର୍ଷ ମିଶନ ଆଲଫାରେ ଯାତ୍ରା କରୁଥିବା ଫରାସୀ ମହାକାଶଚାରୀ ଟୋମାସ ପିକ୍ୱେଷ୍ଟ ଯେଉଁ ଉପକରଣ ବ୍ୟବହାର କରିବେ, ଗଗନଯାନ ମହାକାଶଚାରୀଙ୍କ ପାଇଁ ମଧ୍ୟ ସେଭଳି ଆବଶ୍ୟକ ବୋଲି ଭାରତ କହିଛି। ଫ୍ରାନ୍ସର ମହାକାଶ agency national centre for space ଷ୍ଟଡିଜ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମିଶନ ଆଲଫା ନିମନ୍ତେ ଉପକରଣ କାର୍ଯ୍ୟ ଚାଲିଛି। ନମ୍ବର 4, ଚାଇନାକୁ ପାନେ ଦେବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ସହ କଥା ହେବ ଆମେରିକା। ଦକ୍ଷିଣ ଚୀନ ସାଗରରେ ଚାଇନା ତାର ଶକ୍ତି ବୃଦ୍ଧି କରିଚାଲିଥିବା ବେଳେ ଆମେରିକା ଏହାର ମୁକାବିଲା କରିବାକୁ ଏବେଠାରୁ ପ୍ରସ୍ତୁତ ହେଲାଣି। ଏଥିପାଇଁ ଆମେରିକା ଖୁବ୍ ଶୀଘ୍ର ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ସହ କଥା ହେବ ବୋଲି ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଓ'ବ୍ରାଏନ୍ କହିଛନ୍ତି, ସେପ୍ଟେମ୍ବର ଓ ଅକ୍ଟୋବରରେ ଆମେରିକା ଚାଇନା ପ୍ରସଙ୍ଗକୁ ନେଇ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ସହ କଥା ହୋଇପାରେ। ଏଥିରେ ଚାଇନାକୁ କିପରି ବୁଦ୍ଧି ଶିଖାଇ ହେବ, ସେ ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 5, ଲୋକାଲ ଖେଳନା ପାଇଁ ଭୋକାଲ ହେବା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଛନ୍ତି, କାର୍ଯ୍ୟକ୍ରମରେ 68ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସ୍ୱଦେଶୀ ଖେଳନା ଏବଂ କମ୍ପ୍ୟୁଟର ଗେମ୍ ତିଆରି କରିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଆତ୍ମନିର୍ଭର ଭାରତ ଅଭିଯାନରେ ଗେମ୍ସ ରହୁ, ଖେଳନା ସେକ୍ଟର ବି ରହୁ, ସମସ୍ତଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। 100 ବର୍ଷ ପୂର୍ବେ ଗାନ୍ଧିଜୀ କହିଥିଲେ, ଅସହଯୋଗ ଆନ୍ଦୋଳନ ହେଉଛି ଦେଶବାସୀଙ୍କ ଆତ୍ମସମ୍ମାନ ଏବଂ ନିଜ ଶକ୍ତି ସହ ପରିଚିତ କରାଇବାକୁ ଏକ ପ୍ରୟାସ। ଖେଳନା ତିଆରି ପ୍ରତି ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏପରି ଖେଳନା ତିଆରି କର, ଯାହାଦ୍ୱାରା ପିଲାଦିନ ଏବଂ ପରିବେଶ ଉଭୟ ହସିବେ। ନମ୍ବର 6, ଚୀନକୁ ଆମେରିକାର କଡ଼ା ଜବାବ, ବିଆର୍ଆଇ ପ୍ରକଳ୍ପ ଉପରେ ଲଗାଇଲା ପ୍ରତିବନ୍ଧକ। ଚାଇନା କମ୍ୟୁନିକେସନ କନଷ୍ଟ୍ରକ୍ସନ କମ୍ପାନୀ ସିସିସିସି ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଆମେରିକା ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ବିଆର୍ଆଇକୁ ମଧ୍ୟ ଟାର୍ଗେଟ କରିଛି। ଏହାଦ୍ୱାରା ବିଶ୍ୱର ଦୁଇ ଶକ୍ତିଶାଳୀ ଅର୍ଥନୈତିକ ଦେଶ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଛି। ସିସିସିସି ବିଆର୍ଆଇ ପ୍ରକଳ୍ପ ଆଗକୁ ନେଇଥାଏ। ଚୀନକୁ ଆଗକୁ ନେବାରେ ସିସିସିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହାମାରୀ ଦ୍ୱାରା ଆମେରିକା ସର୍ବାଧିକ କ୍ଷତି ହୋଇଛି। ମହାମାରୀ ବ୍ୟାପିବା ପଛରେ ଚୀନକୁ ଆମେରିକା ଦାୟୀ କରିଛି। ଏହାପରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିଛି। ଏବେ ଆମେରିକା ସପକ୍ଷରେ ଅନେକ ଦେଶ ଛିଡ଼ା ହୋଇ ଚୀନକୁ ବୟକଟ୍ କରିବାକୁ ଯୋଜନା କରିଛନ୍ତି। ଭାରତ ମଧ୍ୟ ଏହି ପ୍ରକ୍ରିୟାରେ ସିଧାସଳଖ ସାମିଲ ହୋଇନଥିଲେ ମଧ୍ୟ ପରୋକ୍ଷରେ ସାମିଲ ହୋଇଛି। ନମ୍ବର 7, ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ, ରାଜ୍ୟକୁ ବିବରଣୀ ଦେଲା କେନ୍ଦ୍ର। ଋଣ ଜରିଆରେ ଜିଏସ୍ଟି କ୍ଷତିପୂରଣ ରାଶି ଦେବା ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟଗୁଡ଼ିକୁ ଦୁଇ ପ୍ରକାର ପ୍ରକଳ୍ପ ପ୍ରଦାନ କରାଯାଇଛି। 7 ଦିନ ଭିତରେ ନିଜର ମତ ରଖିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ତେବେ ଅନେକ ରାଜ୍ୟଗୁଡ଼ିକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହାକୁ ଦୂର କରିବା ଲାଗି ଆସନ୍ତା ସେପ୍ଟେମ୍ବର 1ରେ ରାଜ୍ୟ ଅର୍ଥ ସଚିବମାନଙ୍କ ସହ କେନ୍ଦ୍ର ଅର୍ଥ ସଚିବ ଓ ବ୍ୟୟ ସଚିବ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଅନଲାଇନରେ ହେବାକୁ ଥିବା ଏହି ଆଲୋଚନାରେ ରାଜ୍ୟଗୁଡ଼ିକ ନିଜର ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 8, କୃଷ୍ଣସାଗରରେ ଆକାଶରେ ଆମେରିକାର ବି-52 ଓ ରୁଷର ସୁଖୋଇ 27 ମୁହାଁମୁହିଁ। ଦିନକ ତଳେ ରୁଷର ସୁଖୋଇ 27 ଲଢୁଆ ଯୁଦ୍ଧ ବିମାନ ପୂର୍ବ ୟୁରୋପ ନିକଟସ୍ଥ କୃଷ୍ଣସାଗର ଉପରେ ଆମେରିକାର ପରମାଣୁ ବୋମାବର୍ଷୀ ବିମାନ ବି-52କୁ ଅତ୍ୟନ୍ତ ବିପଜ୍ଜନକ ଭାବେ ଘେରିବା ଓ ବିଶ୍ୱର ଦୁଇ ଶୀର୍ଷ ଯୁଦ୍ଧ ବିମାନ ମଧ୍ୟରେ ଡଗୱାର ନାଟୋ ସଦସ୍ୟ ରାଷ୍ଟ୍ର ମାଧ୍ୟମରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବା ଦେଖି ତୁରନ୍ତ ବ୍ରିଟେନ ନିଜର 6 ବି-52 ପରମାଣୁ ବୋମାବର୍ଷୀ ବିମାନ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। କୁହାଯାଉଛି ଯେ ଆମେରିକାର ସବୁଠାରୁ ଶକ୍ତିଶାଳୀ ପରମାଣୁ ବୋମାବର୍ଷୀ ଯୁଦ୍ଧ ବିମାନ ବ୍ରିଟେନରୁ ଉଡ଼ାଣ ଆରମ୍ଭ କରିବା ସଙ୍ଗେ ସଙ୍ଗେ ରୁଷ କ୍ରିମିଆରୁ ନିଜର ଯୁଦ୍ଧ ବିମାନକୁ ସେହି ଦିଗରେ ଅଗ୍ରସର ହେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା। ନମ୍ବର 9, ଇମ୍ରାନ ଖାନଙ୍କୁ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଲଟା ଜବାବ। ଅନ୍ୟ ଇଶାରାରେ ଆପଣ କାମ କରୁଛନ୍ତି, ଆମେ ନୁହେଁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଇମ୍ରାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆପଣ ଅନ୍ୟମାନଙ୍କ ଇଶାରାରେ କାମ କରୁଛନ୍ତି, ମାତ୍ର ଆମେ କାହା ଇଶାରାରେ କାମ କରୁନାହୁଁ। ନିକଟରେ ଏକ ସାକ୍ଷାତକାରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶରେ ଭବିଷ୍ୟତ ସହ ଜଡ଼ିତ ବୋଲି ବର୍ଣ୍ଣନା କରିବା ସହ ପଶ୍ଚିମ ଦେଶଗୁଡ଼ିକୁ ଚୀନକୁ ରୋକିବା ପାଇଁ ଭାରତକୁ ବ୍ୟବହାର କରୁଛନ୍ତି ବୋଲି କହିଥିଲେ। ଏହାର ଜବାବରେ ଏସ୍ ଜୟଶଙ୍କର ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ କଠୋର ଶବ୍ଦରେ ସମାଲୋଚନା କରିବା ସହ ଭାରତ କେବେ କାହା ଇଶାରାରେ କାମ କରେ ନାହିଁ, କିନ୍ତୁ ଆପଣ ଅନ୍ୟମାନଙ୍କ ଇଶାରାରେ ନାଚୁଛନ୍ତି ବୋଲି କହିଛନ୍ତି। ନମ୍ବର 10, ପ୍ରଣବ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିଛି। ତେବେ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହିଛି। ରବିବାର ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ବର୍ଷୀୟ ଭାରତରତ୍ନ ମୁଖାର୍ଜୀ ଏବେ ଭେଣ୍ଟିଲେଟରରେ ଅଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଣବଙ୍କ ରକ୍ତଚାପ ଏବଂ ହୃଦସ୍ପନ୍ଦନ ଆଦିର ଚେକଅପ୍ କରୁଥିବା ସୂଚନା ରହିଛି। ନମ୍ବର 11, ପାକିସ୍ତାନର ପ୍ରଶଂସାକୁ ନାପସନ୍ଦ କଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଜମ୍ମୁ କାଶ୍ମୀରରେ ଏକ ହୋଇଛି ନ୍ୟାସନାଲ କନଫରେନ୍ସ, ପିଡିପି, କଂଗ୍ରେସ ସମେତ ମୋଟ ଛଅଟି ଦଳ। ଏହି ଛଅ ଦଳର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମହମ୍ମଦ କ୍ୟୁରେସି। ପାକିସ୍ତାନର ଏହି ପ୍ରଶଂସାରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେମାନେ କାହା ହାତରେ ଚାଲୁଥିବା କଣ୍ଢେଇ ନୁହେଁ। ପାକିସ୍ତାନ ସବୁବେଳେ ଜାମ୍ମୁ କାଶ୍ମୀରର ରାଜନୀତି ଦଳମାନଙ୍କୁ ସର୍ବଦା ଅପମାନିତ କରିଛି, କିନ୍ତୁ ବର୍ତ୍ତମାନ ହଠାତ୍ ସେମାନେ ଆମକୁ ପସନ୍ଦ କରୁଛନ୍ତି। ନମ୍ବର 12, ଦେଶରେ 35 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 35 ଲକ୍ଷ ଟପିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରବିବାର ସକାଳ ସୁଦ୍ଧା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 35,42,733 ରହିଛି। ଗତ 24 ଘଣ୍ଟାରେ, ଅର୍ଥାତ୍ ଶନିବାର ସକାଳ 8ଟାରୁ ରବିବାର ସକାଳ 8ଟା ସୁଦ୍ଧା 78,761 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଏହା ହେଉଛି ସର୍ବାଧିକ। 24 ଘଣ୍ଟାରେ ଦେଶରେ 948 ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ତେବେ 27,13,933 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ରିକଭରି ରେଟ୍ ବା ସୁସ୍ଥ ହାର 76.6% ରହିଛି। ନମ୍ବର 13, ସ୍କୁଲ ନ ଖୋଲିବା ଯାଏ ଦେୟ ଆଦାୟ କରାଯାଇ ପାରିବ ନାହିଁ, କହିଲେ ହାଇକୋର୍ଟ। ମହାମାରୀ କାରଣରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଦୀର୍ଘଦିନ ହେଲା ବନ୍ଦ ରହିଛି। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ପିଲାମାନଙ୍କ ଅଭିଭାବକଙ୍କଠାରୁ ବାର୍ଷିକ ଦେୟ କିମ୍ବା ଉନ୍ନୟନ ଅର୍ଥ ଆଦାୟ କରାଯାଇ ପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏକ ଘରୋଇ ସ୍କୁଲର ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ଦାଏର ପିଟିସନର ଶୁଣାଣି କରି ଜଷ୍ଟିସ୍ ଜୟନ୍ତ ନାଥ ଉପରୋକ୍ତ ରାୟ ଦେଇଛନ୍ତି। ଅଭିଭାବକମାନଙ୍କ ଆବେଦନ ଅଦାଲତ ଦିଲ୍ଲୀ ସରକାର ସମ୍ପୃକ୍ତ ସ୍କୁଲର ମତାମତ ଲୋଡ଼ିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 16କୁ ଧାର୍ଯ୍ୟ ହୋଇଛି। ନମ୍ବର 14, ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ଚୀନ ସହିତ ତିକ୍ତତା ଜାରି ରହିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଭାରତ ଯୁଦ୍ଧ ଜାହାଜ ମୁତୟନ କରିଛି। ଭାରତ ଏହି ପଦକ୍ଷେପ ବାବଦରେ ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୀତିକ ଆଲୋଚନା ବେଳେ ଚୀନକୁ ଅବଗତ କରାଇଥିଲା। ଚୀନ କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଥିଲା। ଚୀନ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ପତିଆରା ବଢ଼ାଇ ଚାଲିଛି। ଏହାକୁ ନେଇ ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 15, ସୁଶାନ୍ତଙ୍କୁ ଦିଆଯାଇଥିବା ଡ୍ରଗ୍ସ ଡାର୍କ ନେଟ୍ରୁ କିଣାଯାଇଥିଲା, NCB report. Narcotics control bureau ଏନସିବିର ଆଉ ଏକ ପ୍ରମୁଖ ପ୍ରକାଶରେ ଏହା ଜଣାପଡ଼ିଛି ଯେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଦିଆଯାଇଥିବା ଡ୍ରଗ୍ସ ଡାର୍କନେଟ୍ରୁ ଅଣାଯାଇଥିଲା। ଅନୁସନ୍ଧାନରେ ଏନସିବି ଜାଣିବାକୁ ପାଇଛି ଯେ ରିୟା ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ ଯୋଗାଉଥିବା ବିକ୍ରେତା ଏହାକୁ ଡାର୍କନେଟ୍ରୁ କିଣୁଥିଲେ। ଡ୍ରଗ୍ସର କଳା ମାର୍କେଟିଂ ପାଇଁ ଡାର୍କନେଟ୍ ହେଉଛି ସବୁଠାରୁ ବଡ଼ ଅନଲାଇନ୍ ପ୍ଲାଟଫର୍ମ, ଯାହା ହତ୍ୟା ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଯୋଗାଇଥାଏ। ନମ୍ବର 16, ଗୁରୁବାର ବ୍ୟାଙ୍କ ମୁଖିଆଙ୍କୁ ଭେଟିବେ ଅର୍ଥମନ୍ତ୍ରୀ।
ଆସନ୍ତା ଗୁରୁବାର ବ୍ୟାଙ୍କ ଆର୍ଥିକ ସଂସ୍ଥାଗୁଡ଼ିକର ମୁଖ୍ୟକୁ ଭେଟିବାକୁ ଯାଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ମହାମାରୀ କାଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଆଦେଶ ମୁତାବକ ଋଣକର୍ତ୍ତାଙ୍କ ପାଇଁ ମୋରାଟୋରିୟମ ଅବଧି ଘୋଷଣା କରାଯାଇଥିଲା। ପ୍ରଥମେ ଏହାକୁ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ଯାଏ ଲାଗୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୋରାଟୋରିୟମ ଅବଧିକୁ ଚଳିତ ମାସ 31 ଯାଏ ବୃଦ୍ଧି କରାଯାଇଛି। ଅଗଷ୍ଟ ମାସରେ ଏହି ଅବଧି ଶେଷ ହୋଇଥିବା ଯୋଗୁଁ ଗତ ମୁଦ୍ରାନୀତି ସମୀକ୍ଷା ସମୟରେ ରିଜର୍ଭ ବ୍ୟାଙ୍କ ଋଣ ପୁନର୍ଗଠନ ଯୋଜନା ସମ୍ପର୍କରେ ଘୋଷଣା କରିଥିଲା। ବର୍ତ୍ତମାନ ପରିସ୍ଥିତିରେ ଏହି ଯୋଜନାକୁ କିଭଳି ଭାବେ କ୍ରମାନ୍ୱୟନ କରାଯାଇପାରିବ ଏବଂ ଲୋକଙ୍କ ନିକଟରେ ଏହାର ଲାଭ ପହଞ୍ଚାଯାଇପାରିବ, ସମୀକ୍ଷା ସମୟରେ ସେ ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 17, ବିଦା ହେବେ ଦୁର୍ନୀତିଗ୍ରସ୍ତ ଅପାରଗତ କର୍ମଚାରୀ। ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ଷେତ୍ରରେ ଅପାରଗମାନଙ୍କୁ ବିଦା କରିବେ କେନ୍ଦ୍ର ସରକାର। ଏଥିଲାଗି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବା ସମସ୍ତ କର୍ମଚାରୀଙ୍କ ସର୍ଭିସ ରେକର୍ଡ ଯାଞ୍ଚ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟ। ଏଥିପାଇଁ ସବୁ ବିଭାଗକୁ ନିର୍ଦ୍ଦେଶନାମା ପଠାଯାଇଛି। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅପାରଗ ସାବ୍ୟସ୍ତ ହୋଇଛନ୍ତି, ଦୁର୍ନୀତିଗ୍ରସ୍ତ ପ୍ରମାଣିତ ହୋଇଛନ୍ତି, ସେମାନଙ୍କୁ ସ୍ଥାୟୀ ଭାବେ ଅବସର ଦେବା ନିମନ୍ତେ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କର୍ମଚାରୀମାନଙ୍କ କାର୍ଯ୍ୟର ସମୀକ୍ଷା କେନ୍ଦ୍ର ସିଭିଲ ସର୍ଭିସ ପେନ୍ସନ ରୁଲ୍ସ 1972 ନିୟମ ଧାରା 56J, 56I ଓ 48IB ଅନୁସାରେ କରାଯିବ। ଏଥିରେ ସରକାରଙ୍କୁ କୌଣସି ସରକାରୀ କର୍ମଚାରୀଙ୍କୁ ଅବସର ଦିଆଯିବାକୁ ଅଧିକାର ଦିଆଯାଇଛି। ନମ୍ବର 18, ଆଉ 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡର ମହାମାରୀ ଟିକା। ଆସନ୍ତା 6 ସପ୍ତାହ ମଧ୍ୟରେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ମହାମାରୀ ଟିକା ପ୍ରସ୍ତୁତ କରିବାର ସମ୍ଭାବନା ରହିଛି। ଏହି ଟିକାର ପରୀକ୍ଷଣ ଅନ୍ତିମ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏହି ଟିକା ନେଇ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। ବ୍ରିଟେନର express.co.ukରେ ପ୍ରକାଶିତ ଖବର ଅନୁସାରେ ଅକ୍ସଫୋର୍ଡ ମହାମାରୀ ଟିକା ରବିବାରଠାରୁ 42 ଦିନ ଅର୍ଥାତ୍ 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇପାରେ। ଏହି ଖବର ବିଶ୍ୱ ପାଇଁ ଯେତିକି ଆଶ୍ୱସ୍ତପ୍ରଦ, ଭାରତ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହଯୋଗରେ ଟିକା ବିକଶିତ କରିଥିବାରୁ ଭାରତରେ ମଧ୍ୟ ଟିକା ଏହି ସମୟରେ ମିଳିବା ଆଶା ଜାଗ୍ରତ ହୋଇଛି। ଏହି ରିପୋର୍ଟ ଅନୁସାରେ ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ଆପାତତଃ ଶେଷ ହେବାକୁ ଯାଉଛି। ବୈଜ୍ଞାନିକମାନେ କେବଳ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରିଛନ୍ତି। ନମ୍ବର 19, ବିଗ୍ ବଜାରକୁ କିଣିଲେ ମୁକେଶ ଅମ୍ବାନୀ। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଆଉ ଏକ ବଡ଼ ସଂସ୍ଥା କିଣିଛନ୍ତି। ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲ, ହୋଲସେଲ, ଲଜିଷ୍ଟିକ୍ ଓ ୱେୟାର ହାଉସ୍ କାରବାରକୁ ସେ 24,713 କୋଟି ଟଙ୍କାରେ କିଣିଥିବା ବିଷୟ ରବିବାର ତାଙ୍କ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏକଦା ଭାରତୀୟ ଖୁଚୁରା ଶିଳ୍ପର ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତାହାକୁ ମୁକେଶ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର ବ୍ରାଣ୍ଡ ଫ୍ୟାକ୍ଟ୍ରି ଫୁଡ ହଲ୍ ଆଗକୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। ନମ୍ବର 20, ବନ୍ଦ ହେଲା ହୀରାକୁଦର ତିନି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ତିନିଟି ଗେଟ୍ ବନ୍ଦ ହୋଇଛି। ଶେଷ ଖବର ସୁଦ୍ଧା 43ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ ହୀରାକୁଦ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଡ୍ୟାମ୍କୁ ଜଳ ପ୍ରବେଶ କମୁଛି। ଡ୍ୟାମ୍କୁ 6,88,863 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଡ୍ୟାମ୍ରୁ 7,65,098 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦରେ ଜଳ ଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳପତନ 627.93 ଫୁଟ ରହିଛି। ଅପରାହ୍ନ 5ଟାରେ ମୁଣ୍ଡଳିରେ ଜଳ ପ୍ରଭାବ 10,02,823 କ୍ୟୁସେକ୍ ରହିଥିଲା। ନମ୍ବର 21, ବନ୍ୟାରେ 20 ଜିଲ୍ଲା ପ୍ରଭାବିତ, 17 ମୃତ। ରାଜ୍ୟରେ ବନ୍ୟା ଯୋଗୁଁ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ସୁଦ୍ଧା 340 ଗାଁ ଓ 2,65,723 ଲୋକ ଜଳବନ୍ଦୀ ଅଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏହି ସୂଚନାରେ କୁହାଯାଇଛି, 14,32,701 ଲୋକ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା କାରଣରୁ ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଏସ୍ଆର୍ସି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବନ୍ୟାରେ 20 ଜିଲ୍ଲା ପ୍ରଭାବିତ ହୋଇଛି। ବ୍ଲକ, 896 ପଞ୍ଚାୟତ, 3256 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ନମ୍ବର 22, ଦଳେଇଘାଇରେ ବିପଦ ସଂକେତ ଟପିଲା ଦେବୀ ନଦୀ। ଦଳେଇଘାଇରେ ଦେବୀ ନଦୀ ବିପଦ ସଂକେତ ଟପିଛି। ଏଠାରେ ବିପଦ ସଂକେତ 57 ଫୁଟ ରହିଥିବା ବେଳେ ଏବେ ଏଠାରେ 57.10 ଫୁଟ ଜଳ ପ୍ରଭାବିତ ହେଉଛି। ସେହିପରି ମାଛ ଗାଁରେ ବି ବିପଦ ସଂକେତ ଉପରେ ଦେବୀ ନଦୀ ବହୁଛି। ଏଠାରେ ଦେବୀ ନଦୀ ବିପଦ ସଂକେତ 13 ଫୁଟ ଥିବାବେଳେ ଏବେ 14.40 ଫୁଟ ରହିଛି। ସୂଚନାଯୋଗ୍ୟ, ମହାନଦୀରେ ଜଳପତନ ବୃଦ୍ଧି ପରେ ଜଗତସିଂହପୁର ଦେଇ ପ୍ରଭାବିତ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦେବୀ ଓ ପାଇକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
ନମ୍ବର 23, ରାଜ୍ୟରେ କୃଷି ପରେ କର୍ମସଂସ୍ଥାନ ଯୋଗାଉଛି ବୟନ ଶିଳ୍ପ, କହିଲେ ମନ୍ତ୍ରୀ। ଦେଶର ପୂର୍ବ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ପକ୍ଷରୁ ଗ୍ରାମୀଣ କାରିଗର ସଶକ୍ତିକରଣ ନିମନ୍ତେ ହସ୍ତକାରୀ ନାମରେ ଏକ ଅଭିନବ ଉପକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଏକ ପ୍ରାନ୍ତୀୟ ୱେବିନାର ଆୟୋଜିତ ହୋଇଥିଲା। ରାଜ୍ୟ ଶିଳ୍ପ, ଶକ୍ତି ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥିରେ ଅଂଶଗ୍ରହଣ କରି ଓଡ଼ିଶାର କାରିଗର ଓ ଶିଳ୍ପୀଙ୍କ ଦକ୍ଷତା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ସେ କହିଥିଲେ, ସମ୍ପ୍ରତି ସିଆଇଆଇ ଓଡ଼ିଶା ଚାପ୍ଟର ରାଜ୍ୟରେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ ବିପୁଳ ଖଣିଜ ସମ୍ପଦ, ସୁଦୀର୍ଘ ଉପକୂଳ, ପ୍ରାକୃତିକ ସମ୍ପଦ, ଜଳ ସମ୍ପଦ, ଗମନାଗମନରେ ସୁବିଧା ପ୍ରଭୃତି ଆମ ପାଇଁ ବଡ଼ ସମ୍ବଳ। ଏଥିସହିତ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ପାଟ, ରଘୁରାଜପୁରର ପଟ୍ଟଚିତ୍ର ସହ ଆଦିବାସୀ କଳା ଶୈଳୀରେ ବହୁ ସୁନାମ ଆଦୃତ ରହିଛି। ନମ୍ବର 24, ରାଜ୍ୟରେ ସୁସ୍ଥ ହେଲେ ଆଉ 2519 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ରବିବାର ଆଉ 2519 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 216 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 25, ରାଜ୍ୟରେ ମହାମାରୀ ନେଲା ଆଉ 12 ଜୀବନ। ରାଜ୍ୟରେ ଆଉ 12 ଜଣ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚି ଯାଇଛି। ମୃତଙ୍କ ମଧ୍ୟରେ ଗଞ୍ଜାମର 4 ଜଣ ଥିବାବେଳେ ଭୁବନେଶ୍ୱର, କଟକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 26, ରାଜ୍ୟରେ 1 ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 3014 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚି ଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1868 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ବାକି 1146ଟି ହେଉଛି ଲୋକାଲ କେସ୍। ଏହି 3014 ଆକ୍ରାନ୍ତଙ୍କ ମଧ୍ୟରେ ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଏହି ଜିଲ୍ଲାରୁ 684 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 27, ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଜର୍ସି ଉନ୍ମୋଚିତ। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 cricket tournament Indian Premier League IPL season 13 ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହାର ନୂଆ ଜର୍ସି ଉନ୍ମୋଚିତ କରିଛି। ପୂର୍ବବର୍ଷ ପରି ଏଥର ମଧ୍ୟ ମୁମ୍ବାଇର ଜର୍ସି ଗାଢ଼ ନୀଳ ରହିଥିବା ଦେଖିବାକୁ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏହି ନୂଆ ଜର୍ସିକୁ ଏହାର ଟ୍ୱିଟର ପୃଷ୍ଠାରେ ସେୟାର କରାଯାଇଛି। ନମ୍ବର 28, ଧୋନିଙ୍କୁ ଇମ୍ରାନଙ୍କ ସହ ତୁଳନା କଲେ ପୂର୍ବତନ ଅଧିନାୟକ ରସିଦ ଲାତିଫ। ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲାତିଫ ଧୋନିଙ୍କୁ କେବଳ ଭାରତର ନୁହେଁ, ବରଂ ପୁରା ଦୁନିଆର ଆଇକନ୍ ବୋଲି କହିଛନ୍ତି। ଏପରିକି ଧୋନି ଇମ୍ରାନ ଖାନଙ୍କ ଭଳି ଲିଡର ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ଯୋଗଦେବା ସମୟରେ ଲାତିଫ ଧୋନିଙ୍କ ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଧୋନିଙ୍କୁ ଧୋନି କରିବା ପଛରେ ପ୍ରଥମ ଯୋଗଦାନ ମହମ୍ମଦ ଆଜାରୁଦ୍ଦିନଙ୍କ ରହିଛି। ସେ ଭାରତୀୟ କ୍ରିକେଟ ପାଇଁ ସୌରଭ ଗାଙ୍ଗୁଲିଙ୍କ ଭଳି ହୀରା ଛାଡ଼ି ଯାଇଥିଲେ। ଏହାପରେ ଗାଙ୍ଗୁଲି ଧୋନିଙ୍କୁ ଆଣି ଆସିଥିଲେ। ନମ୍ବର 29, ପ୍ରଥମ ଟି20 ବର୍ଷା ଯୋଗୁଁ ବିନା ଫଳାଫଳରେ ମ୍ୟାଚ୍ ଶେଷ। ସ୍ଥାନୀୟ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଶୁକ୍ରବାର ଇଂଲଣ୍ଡ ଓ ଭ୍ରମଣକାରୀ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ ବର୍ଷା କାରଣରୁ ପୂରା ଖେଳାଯାଇ ପାରିନାହିଁ। ଫଳରେ ବିନା ଫଳାଫଳରେ ମ୍ୟାଚ୍ ଶେଷ ହୋଇଛି। ଟସ୍ ଜିତି ପାକିସ୍ତାନ ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 16.1 ଓଭରରେ 6 ୱିକେଟ୍ ହରାଇ 131 ରନ୍ କରି ସ୍କୋରକୁ ଆଗେଇ ନେଇଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଏହାପରେ ଆଉ ଖେଳ ସମ୍ଭବ ହୋଇପାରିନଥିଲା। ଦ୍ୱିତୀୟ ଓ ତୃତୀୟ ଟି20 ଯଥାକ୍ରମେ ରବିବାର ଓ ମଙ୍ଗଳବାର ଏହି ଗ୍ରାଉଣ୍ଡରେ ଖେଳାଯିବ। ନମ୍ବର 30, ଲତା ମଙ୍ଗେଶକରଙ୍କ ଘର ସିଲ୍। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଘରକୁ ସିଲ୍ କରିଛି ବିଏମ୍ସି। ମହାମାରୀକୁ ଦୃଷ୍ଟିରେ ରଖି ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଲତା ମଙ୍ଗେଶକରଙ୍କ ଘରୁ ସିଲ୍ କରାଯାଇଛି। 90 ବର୍ଷୀୟା ଲତା ମଙ୍ଗେଶକରଙ୍କ ଦକ୍ଷିଣ ମୁମ୍ବାଇର ଫେଡର ରୋଡରେ ଥିବା ପ୍ରଭୁକୁଞ୍ଜ ବିଲ୍ଡିଂରେ ବାସ କରୁଥିଲେ। ତେବେ ଏହି କୋଠାକୁ ସିଲ୍ କରିବାର କାରଣ ହେଉଛି, ଅଧିକାଂଶ ବରିଷ୍ଠ ନାଗରିକ ଏଠାରେ ବସବାସ କରୁଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।